ପ୍ରକାଶ ଚନ୍ଦନ, ଆପଣମାନେ ସମସ୍ତେ ଜାଣିଥିବେ, ଆଜି ଓଡ଼ିଶାର କୋଣେ କୋଣେ ପାଇକମାନଙ୍କର ଜାଗରଣ ସୃଷ୍ଟି ହେଇଛି। କ'ଣ ପାଇଁ ହେଇଛି, ଆପଣମାନେ ମଧ୍ୟ ହୃଦୟଙ୍ଗମ କରନ୍ତୁ। ଯେତେବେଳେ ଆମ ରାଜ୍ୟ ପରାଧୀନ ଥିଲା, ସେତେବେଳେ ସାରା ଭାରତବର୍ଷ ସ୍ୱାଧୀନତାର ଯେଉଁ ଆନ୍ଦୋଳନ ଡାକରା ଦେଉଥିଲା, ସେଇ ଆନ୍ଦୋଳନର ପ୍ରଥମ କର୍ଣ୍ଣଧାରା ଯିଏକି ଓଡ଼ିଶା ମାଟିର ବକ୍ସି ଜଗବନ୍ଧୁ ସ୍ୱର ଉତ୍ତୋଳନ କରିଥିଲେ। ଖୋର୍ଦ୍ଧା ବରୁଣେଇ ତଳେ ଯେଉଁ ଆମର ରାଜପ୍ରସାଦ ଥିଲା, ସେଇଠାରୁ ଗଡ଼ରୁ ଷ୍ଟାର୍ଟ ହେଇଥିଲା। ସେଇ ଗଡ଼ଠାରେ ଷ୍ଟାର୍ଟ ହେଇଥିଲା ପ୍ରଥମ ସ୍ୱାଧୀନତାର ଆନ୍ଦୋଳନ। ବ୍ରିଟିଶମାନଙ୍କର ଅଫିସ ଠାରୁ ଆରମ୍ଭ କରି ଯେତେ ପ୍ରକାର ଅଫିସ ଥିଲା, ଭଙ୍ଗାରୁଜା କରି ସ୍ୱାଧୀନତା ଡିକ୍ଲାର କରିଥିଲେ। ଆମେ ଆଜି ଜାଗରଣ ସୃଷ୍ଟି କରିଛୁ। ଓଡ଼ିଶାର କେତେ ବୀର, କେତେ ସମ୍ରାଟ, କେତେ ପାଇକର ବିକାଶର ଧାରା ଚିନ୍ତା କରିବା ପାଇଁ ସେମାନଙ୍କର ସ୍ୱପ୍ନ ଥିଲା। ଏହି ବକ୍ସି ବନ୍ଧୁ ଆଜି ତାଙ୍କର ଶ୍ରାଦ୍ଧ ଦିବସରେ ଆମେ ସମସ୍ତେ ଏକାଠି ହେଇଛୁ। ଗୋଟିଏ ସ୍ୱରରେ ଆମେ କହୁଛୁ, ଆମର ସ୍ୱାଧୀନତାର ପରିଚୟ ଦିଅ। ଓଡ଼ିଶାର କୋଣେ କୋଣେ ଛାତ୍ର ଯୁବକ ଠାରୁ ଆରମ୍ଭ କରି ଯେତେ ଯେମିତି ପାଇକମାନଙ୍କର ସୁବିଧା ପାଇଁ ଆମ ରେଜିମେଣ୍ଟ ହେଉ, ବିଭିନ୍ନ ପ୍ରକାର କ୍ଷେତ୍ରରେ ଆମକୁ ସଫଳତା ବୀରତ୍ୱର ସୁଯୋଗ ଦିଆଯାଉ। ଏଇ ହେଉଛି ଆମର ଦାବି।